ଦଶମ ଶ୍ରେଣୀ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି କ୍ୱେଶ୍ଚନ୍ ଆସୁଛି। ଆଉ ନବମ ଶ୍ରେଣୀ ପିଲାଙ୍କର ଯାହା ବି ମୁଁ କ୍ୱେଶ୍ଚନ୍ ଦେଇଛି ଏକଦମ ରିଏଲ୍ ଥିଲା। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଭଲ ମାର୍କ ଆଣିବେ ବୋଲି ଆଶା କରୁଛନ୍ତି ବିଜ୍ଞାନରେ। ତୁମେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହୁଅ, ସେଠି କ୍ୱେଶ୍ଚନ୍ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? What is the Hornbill Festival? What would have been the reaction of the post office employee if they had got a Lencho second letter to God? Why are people grateful to God Almighty? ଏ ତିନୋଟି ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍, ଟିକେ ପଢ଼ିକି ଯାଇଥିବ, ମେ ବି ଏଇଟା ପଡ଼ିପାରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଆପ୍ଲିକେସନ୍ ଅଛି, Write an application to CDMO to take a preventive measure against outbreak to dengue fever in no locality. ତୁମ ଆଖପାଖ ଅଞ୍ଚଳରେ ଯେଉଁ ଡେଙ୍ଗୁ ଜ୍ୱର ହେଉଛି ତାର ନିରାକରଣ ପାଇଁ ତୁମେ CDMOକୁ ଗୋଟେ ଆପ୍ଲିକେସନ୍ ଲେଖିବ। ତ ପିଲାମାନେ, ଡେଙ୍ଗୁ ବଦଳରେ ମେ ବି ଥାଇପାରେ ତୁମର ମ୍ୟାଲେରିଆ, ଟାଇଫଏଡ଼୍, ନହେଲେ ତୁମ ରାସ୍ତା ଖରାପ ହେଇଯାଇଛି ତା ପାଇଁ ଆପ୍ଲିକେସନ୍ ଲେଖିବ। ଏଇ ଟାଇପ୍ର ପଡ଼ିପାରେ। ଏସେ କ'ଣ ପଡ଼ିଛି ଦେଖିବା। Your favourite teacher ପଢ଼ିକି ଯିବ, a visit to a book fair, ତ ଦୁର୍ଗା ପୂଜା ଏଇଟାରୁ ପଡ଼ିପାରେ, ନ ଟେଲିଭିଜନ, କମ୍ପ୍ୟୁଟର ଏସବୁ ପଢ଼ିକି ଯିବ, ମେ ବି ଏଇଟା ପଡ଼ିପାରେ। ତ ଆଶା କରୁଛି ପିଲାମାନେ ଭଲ ମାର୍କ ରଖ, ରେଜଲ୍ଟ ଭଲ କର, ଆମ ଚ୍ୟାନେଲର ନାମ ରଖ।